ସାର୍, ଦଳର ନେତାମାନେ କହୁଛନ୍ତି ଆମେ ପାଣ୍ଡିଆନଙ୍କ ଆଶୀର୍ବାଦରୁ ନେତା ହେଇଛୁ। ସାଂସଦମାନେ ଖୋଲାଖୋଲି ସ୍ୱୀକାର କରିଛନ୍ତି।
ନାଇଁ, ଯିଏ କହୁଛନ୍ତି ଯେ ପାଣ୍ଡିଆନ ଆମର ନେତା, ଆମେ ତାଙ୍କ ଆଶୀର୍ବାଦରେ ନେତା ହେଇଛୁ, ଆମେ ତାଙ୍କୁ ରାଜନୀତିରେ ରଖିବା ପାଇଁ ଆମେ ଚାହୁଁଛୁ, ଲୋକେ ତାଙ୍କୁ ହଟେଇ ଦେବେ। ଲୋକେ ସେ ନେତାମାନଙ୍କୁ ଆଗାମୀ ଦିନରେ ତାଙ୍କ କାନ୍ଧରୁ ଓହ୍ଲେଇ ଥୋଇଦେବେ, ଆପଣ ଦେଖିବେ। ସେ ତ ଅଲ୍ ଟେକ୍ନିକାଲିଟି। ସଭ୍ୟପଦ ରିନ୍ୟୁ କେଉଁଠି କରିବି?
ସାର୍, ଅତନୁ ସବ୍ୟସାଚୀ ନାୟକ ସ୍ପଷ୍ଟ ଭାବରେ କହିଲେ, ଆପଣ ନୂଆ ସଦସ୍ୟତା ଗ୍ରହଣ କରିନଥିଲେ, ତେଣୁ ଆପଣ ଦଳର ସଦସ୍ୟ ନୁହନ୍ତି।
ମୁଁ ନିର୍ବାଚନ ମଣ୍ଡଳୀ ସ୍ତର
ତେଣୁକରି ଦଳ ବିଷୟରେ ଆପଣ କାହିଁକି କହୁଛନ୍ତି?
ଦଳର ସଦସ୍ୟ କିଏ ନୁହଁ, ଦଳର ସଦସ୍ୟ କିଏ ବର୍ତ୍ତମାନ ଅଛି କି ନାହିଁ, ଏତେବେଳ ପର୍ଯ୍ୟନ୍ତ election process is not over. ଏବେ ମେମ୍ବରସିପ୍ ବହି ସବମିଟ୍ ହେବ ଏଆର କାର୍ଯ୍ୟାଳୟରେ। ଅତନୁ ବାବୁ ଆଗୁଆ କେମିତି ଜାଣି ଯାଉଛନ୍ତି ସବୁ କଥା? ଆଗରୁ କେମିତି ଜାଣିବେ? ଆର ଯେଉଁ ସିଷ୍ଟମ୍, ମୁଁ ପରା ନିଜେ ଓଡ଼ିଶାର ସବୁଠୁ କ୍ରୁସିଆଲ ଟାଇମ୍ରେ ନିର୍ବାଚନ ପରିଚାଳନା କରିଛି। ଯେତେବେଳେ ମିଡ଼ନାଇଟ୍ ଅପରେସନ୍ ପରେ ଦଳର ନିର୍ବାଚନ କିଏ କରିବ, ଏ ଦଳ ପକ୍ଷରୁ ମୋତେ ଅନୁରୋଧ କରାଯାଇ ଓଡ଼ିଶା ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ଦିଆଗଲା। ଯେତେବେଳେ ପ୍ୟାରୀବାବୁଙ୍କର ଗୋଟେ ଗୋଷ୍ଠୀ ଥିଲା, ନବୀନ ବାବୁଙ୍କର ବା ଦଳର ଗୋଟେ ଗୋଷ୍ଠୀ ଥିଲା, ଏଇ ଯେଉଁମାନେ ଆଜି ବେଶୀ ପାର୍ଟି କରୁଛନ୍ତି, ଏ ମିଡ଼ନାଇଟ୍ ଅପରେସନରେ ସବୁ ସେପଟେ ଥିଲେ, ପ୍ୟାରୀବାବୁଙ୍କ ସାଙ୍ଗରେ ସବୁ ଥିଲେ। ସିଏ କ'ଣ ଆଜି କେମିତି ମେମ୍ବରସିପ୍ କେଉଁଠି ଦିଆହେଲା, ରିନ୍ୟୁ କରାହେଲା, ରିନ୍ୟୁ ହେଲା ନାହିଁ, ମୁଁ କେଉଁଠି କହିଥାଇପାରେ ଯେ ମୁଁ ରିନ୍ୟୁ କରିବି କି ନାହିଁ ଭାବୁଛି, କିନ୍ତୁ ରିନ୍ୟୁ କରିନାହିଁ, ସେଇଟା ମୋର ପ୍ରାଇମେରୀ ୟୁନିଟ୍ ପ୍ରେସିଡେଣ୍ଟ କହିବେ ନା ଇଏ କିଏ କହିବେ?
ସାର୍, ଗତକାଲି ନବୀନ ବାବୁ ଆପଣଙ୍କୁ ଏଇଟା କହି, ନବୀନ ବାବୁ ଏଇଟା ଗଣମାଧ୍ୟମରେ କହିବା ପରେ ଆପଣଙ୍କ ସମସାମୟିକ ରାଜନେତାମାନେ ଯେଉଁମାନେ ଦଳରେ ଅଛନ୍ତି, ବର୍ତ୍ତମାନ କାମ କରୁଛନ୍ତି, ସେମାନେ ଆପଣଙ୍କୁ ସମର୍ଥନ ଦେଇକି ଆଗକୁ ଆସିଯିବେ କି ଆପଣଙ୍କ ସହିତ?
ସାର୍, ଗତକାଲି
ନାଇଁ, ସେଇଟା ମୁଁ ଆସିବେ କି ନାହିଁ ସମୟ କହିବ, because ମୋତେ ସମର୍ଥନ କରିବା କଥା କିଛି ନାହିଁ। I am too small a man, ମୋତେ କିଏ ସମର୍ଥନ କରିବ? କିନ୍ତୁ ଦଳରେ ସବୁ ଜିନିଷ ଠିକ୍ ଚାଲୁନାହିଁ। ଯେଉଁଭଳି ଭାବରେ ମୁଁ ବିନା କାରଣରେ ଆଘାତ ପାଇଲି, ସେମାନେ ମଧ୍ୟ ୱାନ୍ ଆଫ୍ଟର ଆନାଦର ସେମାନେ ଅସୁବିଧାରେ ପଡ଼ିବେ। ଏବଂ ବିଜୁ ଜନତା ଦଳ କ୍ଷମତାରେ ଥିଲାବେଳେ ଯେଉଁ କଥା ଗୁଡ଼ାକୁ କେୟାର କରୁନଥିଲା ବା ଯେଉଁମାନେ ଅସୁବିଧାରେ ପଡ଼ିବେ ବୋଲି ଭାବୁଥିଲେ, ମାଡ଼ି ମକଚିକି ରହିଯାଉଥିଲେ, ସେମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରିବେ।
ଆପଣ କହୁଛନ୍ତି ବିଜୁ ଜନତା ଦଳର ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ଯେ ଗତକାଲି ସିନିୟର ଲିଡର ଯେତେବେଳେ ବୈଠକ କଲେ, ତାପରେ ନବୀନ ବାବୁ କହିଲେ ଯେ ଇଏ ଠିକ ନଥିଲା ବୈଠକ କରିବା, ଯଦି ବୈଠକ କରିବାର ଅଛି ଶଙ୍ଖ ଭବନ ଆସନ୍ତୁ।
ମୁଁ ତ ଶୁଣିଛି ଯେଉଁ ମୁଁ ତ ସେ ବୈଠକକୁ ବି ଯାଇଥିଲି, ମୋତେ ଡାକା ହେଇଥିଲା, ଅନ୍ୟମାନଙ୍କୁ ବି ଡକା ହେଇଥିଲା। ମୁଁ ଯାଇକି ଦେଖିଲି ସେଠି 14-15 ଜଣ ଅଛନ୍ତି ଏବଂ ମୁଁ କାଜୁଆଲି କାହାକୁ ଗୋଟେ ପଚାରିଲି, ବୋଲେ ଆମେ ଏଠି ଯେଉଁ ହୋଟେଲରେ ବସିଛେ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ବା ଆମର ପାର୍ଟି ପ୍ରେସିଡେଣ୍ଟ ଜାଣିଛନ୍ତି ନା? ହଁ, ଆମେ କଥା ହେଇଛୁ। ଏବଂ ସେ କଥା ମୁଁ ଶୁଣିଲି କାଲି ମିଡ଼ିଆରେ କିଏ କହିଲେ ଯେ ଜଣେ ଯିଏ ବ୍ରିଫିଂ କଲେ ସିଏ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିକି ଏଠି ବସିଛୁ।
ତାପରେ
ଏ କ'ଣ sorry, leader of, I was one of the member. ମୁଁ ତ ସେ ମିଟିଂର ଯୋଗାଡ଼ କରୁନଥିଲି, ମୁଁ ଗୋଟେ ସାଧାରଣ ମେମ୍ବର ହିସାବରେ ସେଠି deputy leader of opposition ଥିଲି।
ସେ ମିଟିଂ କିଏ ଡାକିଥିଲା?
ସେ ମିଟିଂ ମୋତେ ଡାକିଥିଲା ଭୂପେନ୍ଦର ସିଂ ଡାକିଥିଲେ ମୋତେ। ସେ ସବୁବେଳେ ଡାକନ୍ତି, ମାନେ ଏଇ ଯେଉଁ ବ୍ୟବସ୍ଥାରେ ବସନ୍ତି ସମସ୍ତେ ପ୍ରାୟ। ଭୂପେନ୍ଦର ସିଂ ଆମର ଯିଏ ଅଛନ୍ତି ଏକ୍ସ MLA ମନ୍ତ୍ରୀ, ସିଏ ଆମ ଦଳରେ ଅଛନ୍ତି, ସିଏ ଡାକନ୍ତି। ସିଏ ମୋତେ ପରଦିନ କହିଥିଲେ ଆମେ କିଛି ଲୋକ ବସୁଛୁ, ତମେ ଆସିବ। ମୁଁ କହିଲି କ'ଣ ବସିବାର କାରଣ? ନା ବସିବାର କାରଣ ସେଇ ରାଜ୍ୟସଭା ପାଇଁ ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ସଭାପତି କି ପଚାରିଥିଲୁ, ସେ କିଛି ନିର୍ଦ୍ଦିଷ୍ଟ ଉତ୍ତର ବର୍ତ୍ତମାନ ଯାଏ ଆସିନି, କାଲି ଟିକେ ଷ୍ଟକ୍ ଟେକିଂ କରିବା।
ଠିକ ଅଛି।
ସାର୍, ପାଣ୍ଡିଆନଙ୍କୁ ଛାଡ଼ିଦେଲେ ନବୀନ କ'ଣ ଦଳରେ ଆଉ କାହାକୁ ବିଶ୍ୱାସକୁ ନେଉନାହାନ୍ତି?
ସାର୍,
ସେଠି କେମିତି ହେବ ଆଜ୍ଞା? ଗୋଟେ ପଲିଟିକାଲ ପାର୍ଟି ଏମିତି କ'ଣ ଚାଲିବ? ଜଣେ ଲୋକ ଜଣକୁ ଭରସା କରି ଚାଲିବ, ସେ ଲୋକ ଚାଲିଗଲେ ଆଉ କିଛି ଚାଲିବନି। ଏ ତ ତାଙ୍କ ପାଇଁ ଏଇଟା ଗୋଟେ ବ୍ୟକ୍ତିଗତ ପରିବାରର କଥା ନୁହେଁ। It is a matter connecting to 4 crores people of Odisha. ଗୋଟେ 45% ଟୋଟାଲ ଭୋଟ ପୋଲ୍ର ଭୋଟ ପାଇଥିବା ଗୋଟେ ରାଜନୈତିକ ଦଳର ସ୍ଥିତି। ତେଣୁ ଏଇଟା ସମସ୍ତଙ୍କୁ ନିଶ୍ଚୟ କନସର୍ନ କରିବ। ଏଇଟା ମୋ ପାଇଁ ନୁହେଁ, ଏ ଦଳ।
ଆପଣ ଦଳରେ ନାହାନ୍ତି ବୋଲି ଅତନୁ ସବ୍ୟସାଚୀ ନାୟକ କହିଲେ, ଆପଣ ଯୋଉଟା ମଧ୍ୟ କାଉଣ୍ଟର କରୁଛନ୍ତି। କାଲି ଆପଣ ମିଟିଂକୁ ଡକାଗଲା, ଏଥିରେ ଗୋଟେ କଥା ସ୍ପଷ୍ଟ ବାର୍ତ୍ତା କି ଦଳ ଦୁଇ ଭାଗ ହେଇ ବର୍ତ୍ତମାନ କାମ କରୁଛି, ଦୁଇଟି ଗ୍ରୁପରେ କାମ କରୁଛି।
ମୁଁ
ନାଇଁ, ଦଳ।
ଦଳ।
କାରଣ ଆପଣଙ୍କୁ ଗୋଟେ ଗୋଷ୍ଠୀ ଡାକିଥିଲେ, ସେପଟେ କହୁଛନ୍ତି ଅନ୍ୟ ଗୋଷ୍ଠୀ କହୁଛି ଆପଣ ଦଳରେ ନାହାନ୍ତି।
ହଁ ପରା, ମୋତେ ଡାକିଛନ୍ତି 14ଟା ଲୋକ।
ହଁ।
ମୋତେ ଆପଣ ତ ସମସ୍ତ ନାଁ ଜାଣିଥିବେ ଭାଇନା।
ହଁ।
ପ୍ରସନ୍ନ ଆଚାର୍ଯ୍ୟ ଥିଲେ, ଏଉ ସିଂଦେଓ ଥିଲେ, ସେଠି ଭୂପେନ୍ଦର ସିଂ ଥିଲେ, ପଦ୍ମନାଭ ବେହେରା ଥିଲେ, ବଦ୍ରିନାରାୟଣ ପାତ୍ର ଥିଲେ, ଚୈତନ୍ୟ ମାଝୀଙ୍କ ଝିଅ ସେ ହେମ୍ବ୍ରମ ମ୍ୟାଡ଼ାମ୍ ଥିଲେ, ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ୍ ଥିଲେ, ବହୁତ ଲୋକ ଥିଲେ, ଚନ୍ଦ୍ରଶେଖର ସାହୁ ଥିଲେ, ଶଶିଭୂଷଣ ବେହେରା ଥିଲେ।
ହଁ।
ସାର୍, ଆଉ ଗୋଟେ କଥା ସାର୍, ନିର୍ବାଚନ ପରେ ପରେ ଆପଣଙ୍କର ଦଳ ନେତା କହୁଛନ୍ତି ବିଜେଡି ହାରିବା ପଛରେ ପାଣ୍ଡିଆନ, ତାପରେ ଏବେ ପାଣ୍ଡିଆନ କଥା କହୁଛନ୍ତି।
ତାହେଲେ ଏମାନେ ଅପୋଜ କରୁଛନ୍ତି ସାର୍ ଦଳ।
ନବୀନ ବାବୁ ଲଗାତାର ଭାବେ ପାଣ୍ଡିଆନକୁ ସୁରକ୍ଷା ଦଉଛନ୍ତି ଯେ ପାଣ୍ଡିଆନଙ୍କର ଦଳ ପ୍ରତି ରାଜ୍ୟ ପ୍ରତି ଅବଦାନ ରହିଛି ବୋଲି କହିଲେ ନବୀନ ପଟ୍ଟନାୟକ।
କହିଲେ ଗତକାଲି।
କଣ
ସେଇଟା ତ ଇରିଟେଟ୍ କରୁଛି to people of Odisha. People of ଓଡ଼ିଶାକୁ ଯେତିକି ଇରିଟେଟ୍ କରୁ ନ କରୁ, ବିଜେଡ଼ିର ତୃଣମୂଳ କର୍ମୀ ଏମାନଙ୍କ ମନ ଭିତରେ ବହୁତ କଷ୍ଟ ଆଉ ଦୁଃଖ ହେଉଛି।
ସାର୍, ମୂଳ ରହସ୍ୟଟା କଣ?
ଆପଣମାନେ କାଲି ସେଇ କଥା ଚାହୁଁଛନ୍ତି କିଛି ନିଷ୍ପତ୍ତି?
ପାଣ୍ଡିଆନ ତାଙ୍କ ପାଇଁ ଛାଇ ହେଇକି ରହିଛନ୍ତି ନବୀନ ବାବୁ କଣ ପାଇଁ? ମୂଳ ରହସ୍ୟ କଣ ହେଇପାରେ?
ନାଇଁ, ମୂଳ କଥାଟା ହେଉଛି, ଶୁଣନ୍ତୁ, ମୂଳ କଥା ଅଧିକାରୀଙ୍କର ବିରୋଧୀ ଆମେ ଓଡ଼ିଶା ବାଲା ନୁହେଁ।
ରହସ୍ୟଟା କଣ ହେଇପାରେ? ହଁ।
ସେମାନେ ପ୍ରଶାସନିକ ସେବାରେ ରହିପାରିବେ, କିନ୍ତୁ ପଲିଟିକାଲ ସିଷ୍ଟମ ଭିତରକୁ ଆସି ଏ କାର୍ଯ୍ୟକ୍ରମରେ ଆଗୁସାର ହେଲେ ଗାଁ ଗଣ୍ଡାର ସାଧାରଣ ମଣିଷ ସେ କଥାକୁ ଭଲ ଭାବରେ ଗ୍ରହଣ କରିପାରୁନାହିଁ। ଏବେ ବି ଯଦି ଟେକ୍ନିକାଲି 10 ମାସ ହେଲା ସେ ନାହାନ୍ତି, ପାର୍ଟିରେ ନାହାନ୍ତି, କିନ୍ତୁ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ସବୁ ନିଷ୍ପତ୍ତି ତାଙ୍କ ଦ୍ୱାରା ହେଉଥିବ, ତାହେଲେ ବିଜେଡ଼ିର ଭବିଷ୍ୟତ ଭଲ ନୁହେଁ ବୋଲି ମୁଁ ଆଜିଠୁ ଆକଳନ କରୁଛି। ଧନ୍ୟବାଦ, thank you.